Hello friends, welcome to Sambalpur School YouTube channel. ବନ୍ଧୁଗଣ, ସ୍କ୍ରିନ୍ରେ ଦେଖିପାରୁଥିବେ ଆମେ Directorate of Secondary Education Odisha ବା DSEodisha.inର ଅଫିସିଆଲ ୱେବସାଇଟ୍ ଅଛି, ଯାହାକି ଆମର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଅଫିସିଆଲ ୱେବସାଇଟ୍ ଅଟେ। ତ ଏଠାରେ ଦେଖିପାରୁଥିବେ ଗୋଟେ ନୋଟିଫିକେସନ୍ ସ୍କ୍ରୋଲିଂ ହେଉଛି, score card for CBT for the post of Sanskrit teacher। Hindi Sanskrit ପିଲାଙ୍କର ସ୍କୋର କାର୍ଡ଼ ଆସିସାରିଛି। ଆଉ ଗୋଟେ ଜିନିଷ, କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଚାଲନ୍ତୁ ଡିସ୍କସ୍ କରିବା, ଯାହାକି ନ୍ୟୁ ନୋଟିସ୍ ଅଛି। ତ ଏଠାରେ ଦେଖନ୍ତୁ, candidate response sheet for CBT held on 4 October, 5 October 2021। ମାନେ 4 ତାରିଖ ଏବଂ 5 ତାରିଖରେ ଯେଉଁ ପରୀକ୍ଷା ହେଇଥିଲା, ତାର ରେସ୍ପନ୍ସ ସିଟ୍ ଆସିଯାଇଛି, ମାନେ ଆନ୍ସର୍ ସିଟ୍, ପୁରା ଫାଇନାଲ୍ ଆନ୍ସର୍ ସିଟ୍ ଆସିଯାଇଛି। ତ ଚାଲନ୍ତୁ ନୋଟିସଟା ଦେଖିଦେବା। ଆଜି ଡେଟ୍ରେ ନୋଟିସ୍ ରିଲିଜ୍ ହେଇଛି, 30 ତାରିଖ ଡେଟ୍ରେ। ଦେଖନ୍ତୁ ନୋଟିସ୍ରେ କ'ଣ କହିଛି। The candidates who applied for the post of contractual Hindi, Sanskrit and PT in secondary school, response advertisement number 21212, 13 August 2021। ମାନେ ଯେଉଁମାନେ ଆପ୍ଲାଏ କରିଥିଲେ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଟି ଟିଚର ପାଇଁ, ସେମାନେ ଏକ୍ଜାମ୍ ଦେଇଥିଲେ କେତେ, 4 ତାରିଖ ଏବଂ 5 ତାରିଖରେ। ଏବଂ ସେମାନଙ୍କର କ'ଣ ଆସିଯାଇଛି? ରେସ୍ପନ୍ସ ସିଟ୍ ଆସିଯାଇଛି, ମାନେ ଆନ୍ସର୍ ସିଟ୍ ଆସିଯାଇଛି। ସେମାନେ କେମିତି ରେସ୍ପନ୍ସ ସିଟ୍ ଦେଖିବେ, ଦେଖନ୍ତୁ ତାର ଡିଟେଲ୍ସ ଏଠାରେ ଦେଇଛି, ଆମେ ଆଗକୁ ଦେଖିନେବା। ଆଉ ଗୋଟେ ଜିନିଷ କହିଛି, ଏଟା କେତେ ତାରିଖ ପର୍ଯ୍ୟନ୍ତ ରହିବ? 3 ନଭେମ୍ବର 8 PM ପର୍ଯ୍ୟନ୍ତ ରହିବ। ମାନେ 3 ତାରିଖ ପର୍ଯ୍ୟନ୍ତ ଏଇ ଆନ୍ସର୍ ରେସ୍ପନ୍ସ କି ରହିବ ବା ଆନ୍ସର୍ ସିଟ୍ ରହିବ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଦେଖି ନିଅନ୍ତୁ। ଆଉ ଗୋଟେ ଜିନିଷ ଏଠାରେ କହିଛି, the declared answer for each question as indicated in response sheet had been finalized। ପୁରା ଫାଇନାଲ୍ ଆନ୍ସର୍ କିଟା ବାହାରି ସାରିଛି। ଦେଖି ନିଅନ୍ତୁ କିଏ କେଉଁଟା ରେସ୍ପନ୍ସ କରିଥିଲେ ଏବଂ ରାଇଟ୍ ଆନ୍ସର୍ କେଉଁଟା ଅଛି। ତ କେମିତି ଦେଖିବେ? ଚାଲନ୍ତୁ, ଏଠାରେ କ୍ଲିକ୍ କରିବେ। ଏଟା ନୋଟିସ୍ ଦେଇଛି, ତଲେ ଲିଙ୍କ୍ ଦେଇଛି, candidate response sheet for CBT। ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଗୋଟେ ନୂଆ ଲିଙ୍କ୍ ଓପନ୍ ହେବ, ଦେଖିବେ। ଏଠାରେ କ୍ଲିକ୍ କଲେ ରେସ୍ପନ୍ସ ପ୍ରୋସେସିଂ ସିଷ୍ଟମରେ କ୍ଲିକ୍ କରିବେ। ତାପରେ ID ଦେବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରି ସାଇନ୍ ଇନ୍ କଲେ ଆମର ଟୋଟାଲ୍ ବାହାରିଯିବ। ସେଠାରୁ ଆମେ କ'ଣ କରିପାରିବା? ଡାଉନଲୋଡ଼ କରିପାରିବା। ତ ଡାଉନଲୋଡ଼ କରିଦିଅନ୍ତୁ, ଦେଖନ୍ତୁ ଯେ ନିଜେ କେଉଁ ଆନ୍ସର୍ କରିଥିଲେ ଏବଂ ରାଇଟ୍ ଆନ୍ସର୍ କେଉଁଟା ରହିଛି ଏବଂ କେତେ ମାର୍କ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା ଚାଲନ୍ତୁ, ଯେ ଏଥର କ'ଣ ହେବ? ଏଇ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଯେଉଁ ବାହାରିଛି ହିନ୍ଦୀ, ସାଂସ୍କ୍ରିଟ, ପିଟି, ବହୁତ ଜଲ୍ଦି ଆପଏଣ୍ଟମେଣ୍ଟ ଦେଇ ଦିଆହେବ। କାରଣ ଏକ୍ଜାମ୍ ସରିଗଲା, ରିଜଲ୍ଟ ଆସିଗଲା, ସ୍କୋର କାର୍ଡ଼ ଆସିଗଲା, ଫାଇନାଲ୍ ଆନ୍ସର୍ ସିଟ୍ ମଧ୍ୟ ଆସିଗଲା। ଏବେ ଗୋଟେ ଜିନିଷ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଚିଠି ମଧ୍ୟ, ନୋଟିସ୍ ମଧ୍ୟ ପ୍ରକାଶ ପାଇସାରିଛି। ଗତକାଲି ନୋଟିସ୍ ଆସିଛି। ନୋଟିସ୍ ନମ୍ବର ଦେଖନ୍ତୁ, 28275, 29/10/21ରେ ଆସିଛି। Notice to the candidates for verification of document। Document verification ପାଇଁ ନୋଟିସ୍ ଆସିଛି। ଯେଉଁମାନେ 4 ତାରିଖ, 5 ତାରିଖ ପରୀକ୍ଷା ଦେଇଛନ୍ତି ଏବଂ ଯେଉଁମାନଙ୍କର ଲିଷ୍ଟ ଆସିଛି, ସେମାନଙ୍କର କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ ସବୁ ଲାଗୁଛି ଦେଖନ୍ତୁ। ଫାଷ୍ଟ ଲାଗିବ ink signed candidate full signature hard copy of online application। ଆମେ ଯେଉଁ ଫର୍ମ ଆପ୍ଲାଏ କରିଛେ, ସେଥିରେ ଇଙ୍କରେ ସାଇନ୍ କରିବା, ପେନ୍ରେ, ଆମେ ବ୍ଲୁ ପେନ୍ରେ ସାଇନ୍ କରିବା ଏବଂ ସେଟା ନେଇକି ଯିବା। Original photocopy of photo one card mention in the online application form। Online application ଫର୍ମରେ ଯାହା କହିଛି, ଫଟୋ I card କହିଛି, ଫଟୋ I card ଠିକ୍ ଅଛି, ଗୋଟେ ଫଟୋ I card ନେବା original। HSC certificate, matric certificate original ନେବା, +2 ସାର୍ଟିଫିକେଟ୍ ଅରିଜିନାଲ ନେବା, ବିଇଡ଼ି କିମ୍ବା ସାଂସ୍କ୍ରିଟ କିମ୍ବା ଯାହା କରିଥିବା ସେଟା ଅରିଜିନାଲ ନେଇକି ଯିବା। ସବୁର ଗୋଟେ ଫଟୋକପି ନେବେ, ଜେରକ୍ସ ନେବେ। Original bachelor degree pass certificate ଠିକ୍ ଅଛି, ହିନ୍ଦୀ ପୋଷ୍ଟ ପାଇଁ ବିଇଡ଼ି ଏବଂ ସାଂସ୍କ୍ରିଟ ପୋଷ୍ଟ ପାଇଁ ସାଂସ୍କ୍ରିଟ ବିଇଡ଼ି ନେଇକି ଯିବେ। ତା ସହ ପିଟି ଟିଚର ପାଇଁ ପିଟିର ତାଙ୍କର ଯେଉଁ ଅଛି ଟ୍ରେନିଂ ସାର୍ଟିଫିକେଟ୍ ପ୍ରଫେସନାଲ, ସେଇ ନେଇକି ଯିବେ। ତାପରେ ଓଡ଼ିଆ ପାସିଂ ଯଦି ଅଛି ବୋଲେ, କ୍ଲାସ୍ 10ରେ ଯଦି ଥିବ ସେଇ ବି ଚଲିବ। OSSTET pass certificate ମଧ୍ୟ ନେଇକି ଯିବେ। ଅରିଜିନାଲ କନଭର୍ଜନ ସାର୍ଟିଫିକେଟ୍, ଯେଉଁମାନଙ୍କର ଆମର ଗ୍ରେଡ୍ ସିଷ୍ଟମ୍ ଥିବ ସେମାନେ କନଭର୍ଜନ ସାର୍ଟିଫିକେଟ୍ ନେଇକି ଯିବେ। ଇକ୍ୱିଭାଲେଣ୍ଟ NCT certificate ନେଇକି ଯିବେ। ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ SC, ST, SEBCରେ ଆପ୍ଲାଏ କରିଛନ୍ତି, ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ତା ସହ ବାକି ଡିଟେଲ୍ସ ନେଇକି ଯିବେ। NOC, ଯଦି କେଉଁଠି ଜବ୍ କରିଛନ୍ତି, NOC ମଧ୍ୟ ନେଇକି ଯିବେ। Two recent passport size photograph, ଦୁଇଟା ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ନେବେ ଏବଂ ଯଦି PWD ଥିବେ ନେଇକି ଯିବେ। ଏଇସବୁ ଡକୁମେଣ୍ଟ ନେଇକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ। କେଉଁଠାରେ ଯିବେ ଦେଖନ୍ତୁ, ଠିକ୍ ଅଛି। ଆଉ ଗୋଟେ ଜିନିଷ, ଡକୁମେଣ୍ଟ ଟୁ ବି ରିଟେନ୍ କହିଛି। ଆଗକୁ ଦେଖିନେବା କେଉଁଠାକୁ ଯିବା, କେବେ ଯିବା, କ'ଣ ସବୁ ଆମେ ଡକୁମେଣ୍ଟ ରହିବ ସେଠାରେ। ଦେଖନ୍ତୁ, ଆମର ଇଙ୍କ ସାଇନ୍ କପି ରହିବ DO ଅଫିସରେ ଡକୁମେଣ୍ଟ ଭେରିଫିକେସନରେ। ଜେରକ୍ସ କପି ସବୁ ଆଟେଷ୍ଟେଡ୍ ରହିବ। ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ସେମାନେ ରଖିବେ। ମ୍ୟାରିଟାଲ ଷ୍ଟାଟସ୍ ଯଦି ଅଛି ଆମର, ଅରିଜିନାଲ ସାର୍ଟିଫିକେଟ୍ ନେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ନେବେ ଆଉ ଅରିଜିନାଲ ଏଫିଡେଭିଟ୍ ନେବେ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଏତିକି ଜିନିଷ ସେମାନେ ନେଇକି ଯିବେ, ମାନେ ଆମର ଅରିଜିନାଲ କିଛି ସବମିଟ୍ କରିବାକୁ ପଡ଼ିବ ନାହିଁ। ଏବେ ଚାଲନ୍ତୁ ଦେଖିବା କାହାର କେବେ ଅଛି ଏବଂ କେଉଁଠାରେ ଅଛି। ତ ଏଠାରେ ଦେଖନ୍ତୁ ଆମର ଲିଷ୍ଟ ଅଛି, ଲିଷ୍ଟଟା PDF ଅଛି, ଡାଉନଲୋଡ଼ କରିପାରିବେ ଏବଂ ସେୟାର ମଧ୍ୟ ଆମେ କରିଦେଇଛୁ, ଟେଲିଗ୍ରାମରେ ସେୟାର ଅଛି। ତ ଦେଖନ୍ତୁ, ଏଠାରେ କହିଛି 5 ତାରିଖରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ ତାଙ୍କର ଲିଷ୍ଟ ଏଠାରେ ଅଛି ଆଉ ସେମାନଙ୍କର ଟୋଟାଲ ଲିଷ୍ଟ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ମଧ୍ୟ ଦେଇଛି। ମନେ କରନ୍ତୁ ରବୀନ୍ଦ୍ର ବେହେରା, ବିପିନ ବିହାରୀ ବେହେରା ଫାଦର୍ସ ନେମ୍, PT post ପାଇଁ ଆପ୍ଲାଏ କରିଥିଲେ, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଅନୁଗୁଳରେ। ଠିକ୍ ସେମିତି ବଲାଙ୍ଗୀରରେ, ଏମିତି ଆମର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଛି। ତାପରେ ଏବେ ଚାଲନ୍ତୁ ଦେଖିନେବା ଡେଟ୍ଟା, କେଉଁ ଡିଷ୍ଟ୍ରିକ୍ଟରେ କେବେ ଆମର କ'ଣ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଟା ଦେଖନ୍ତୁ, ସିରିଆଲ ନମ୍ବର ହିସାବରେ ତ ଆମେ ଜାଣିଦେଲେ। ତାପରେ ଦେଖିନେବା ଅନୁଗୁଳରେ 10 ତାରିଖ ଏବଂ 2 10 ତାରିଖ, ଆମର 30 ତାରିଖ ଦିନ, ସରି, 30 ତାରିଖ ଦିନ 1ଟାରୁ 10ଟାରୁ 1ଟା, 2ଟାରୁ 5ଟା ମଧ୍ୟରେ ପିଟି ଏବଂ ହିନ୍ଦୀଙ୍କର ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଛି। ଆଜି ଡେଟ୍ ଗଲାଣି, ଯେଉଁମାନେ ଦେଖିଛନ୍ତି ଭଲ କଥା, ଗୋଟେ ଦିନରେ ହେଇଯାଇଛି ଦେଖନ୍ତୁ। ତାପରେ 1/11, ଆସନ୍ତା 1 ତାରିଖ ଦିନ ନଭେମ୍ବର ଅନୁଗୁଳର ସାଂସ୍କ୍ରିଟ ପିଲାଙ୍କର ସବୁ ହେବ, ହିନ୍ଦୀର ହେବନି, ପିଟିର ଆଉ ହେବ ନାହିଁ। ଠିକ୍ ସେମିତି 2 ତାରିଖ ଦିନ ସାଂସ୍କ୍ରିଟ ଆଉ ନାହିଁ। ଠିକ୍ ସେମିତି ଏଠାରେ ପୁରା ଡିଟେଲ୍ସ ଦେଇଛି, ଏଟା ଡାଉନଲୋଡ୍ କରିକି ଦେଖିନିଅନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟ, ମନେ କରନ୍ତୁ ଜଣେ ବଲାଙ୍ଗୀରର, ତ ସେ ପିଟି ଯଦି ଆପ୍ଲାଏ କରିଛି, 30 ତାରିଖ ଦିନ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ହିନ୍ଦୀ ଯଦି ଆପ୍ଲାଏ କରିଛନ୍ତି, 1 ତାରିଖ ଆଟେଣ୍ଡ କରିବାକୁ ପଡ଼ିବ। ସାଂସ୍କ୍ରିଟ ଯଦି 2 ତାରିଖ ଆଟେଣ୍ଡ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆମେ ଦେଖିନେବା କାହାର କେଉଁଠାରେ ଅଛି ଆମର କ'ଣ ଡକୁମେଣ୍ଟ ଭେରିଫିକେସନ୍। ଦେଖିନିଅନ୍ତୁ, ଡକୁମେଣ୍ଟ ସବୁକୁ ରେଡ଼ି କରିକି ନିଅନ୍ତୁ ଏବଂ ନିଜର ଡକୁମେଣ୍ଟ ଭେରିଫିକେସନ୍ କରେଇ ନିଅନ୍ତୁ। ୟା ପରେ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ଏବଂ କେଉଁ ଜାଗାରେ କିଏ ଆପଏଣ୍ଟମେଣ୍ଟ ପାଇଲେ ସିଧାସଳଖ ଆପଏଣ୍ଟମେଣ୍ଟ ବାହାରିକି ସେମାନଙ୍କୁ ଚାକିରି ମିଳିବ। ତ ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି ଏବଂ ଡକୁମେଣ୍ଟ ଭେରିଫିକେସନ୍ର ଲିଷ୍ଟ ଅଛି, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି। ସେମାନେ ସବୁ ଡକୁମେଣ୍ଟ ଠିକ୍ଠାକ୍ ନେଇକି ଠିକ୍ ଟାଇମ୍ରେ ପହଞ୍ଚି ଯାଆନ୍ତୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ କରିଦିଅନ୍ତୁ।